କଥାକାର ଅଡିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳ ମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡିଓ ବୁକ୍ସ ଓ ଅଖିଳ ମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡିଓ ଆଲବମ ରୂପରେ। ଅନାଗତ ଫାଲ୍ଗୁନର ଷଷ୍ଠ ପତ୍ର ଷଷ୍ଠୀ। କଥାକାର ଅଡିଓ ବୁକ୍ସର ଏହା ହେଉଛି 117ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଷଷ୍ଠୀ। ରତ୍ନଚିରା ଅବବାହିକା, ଫେବୃଆରୀ 12 ତାରିଖ। ପ୍ରିୟତମା ସୁଜାତା, ତମେ ରତ୍ନଚିରା ନଈ କେବେ ଦେଖିଛ? ଭାରି ଶୁଖିଲା। ରତ୍ନଚିରା ରତ୍ନଗର୍ଭା କି ନାଇଁ ମୁଁ ଜାଣିନି, କିନ୍ତୁ ଅନନ୍ତ ଯୌବନା। ମୋ ଜୀବନର ଅନେକ ଅନେକ ଅଳସ ମୁହୂର୍ତ୍ତ କଟେଇଛି ଏଇ ନଈର ବାଲିରେ ଶୋଇ ଶୋଇ। ଏ ମୋର ସହସ୍ର କଳ୍ପନାର ନଦୀ। ତମେ ଯଦି କେବେ କ୍ଳାନ୍ତ ହୋଇପଡ଼ ଯଦି କେବେ ମୁକ୍ତି ଚାହଁ ପୃଥିବୀର ଅଯଥା କୋଳାହଳରୁ, ତାହେଲେ ଆସିବ ଏଇ ରତ୍ନଚିରା ନଈକୂଳକୁ। ଭାରି ସୁନ୍ଦର ଏଇ ପରିବେଶ। ଏଠି ଯେମିତି ମନରେ ସ୍ୱପ୍ନ ଜନ୍ମ ନିଏ। ରତ୍ନଚିରାର ମୁକୁଳା ଛାତିରେ ଚେନାଏ ଆକାଶ ଦେଖାଯାଉଛି, କିନ୍ତୁ ଏଇ ଅନ୍ତଃସତ୍ତ୍ୱା ରତ୍ନଚିରା କ'ଣ ଜାଣେ ସେ ତାର ଗର୍ଭରେ ଧରି ରଖିଛି ଏଇ ବିପୁଳ ଆକାଶଟାକୁ? ଆଜିର ତିଥି କ'ଣ ମନେ ନାହିଁ ମୋର। ଆକାଶରେ ଚନ୍ଦ୍ର ନାହିଁ, କିନ୍ତୁ କୃଷ୍ଣନୀଳ ଆକାଶର ପ୍ରତି ଲୋମକୂପରେ ଯେମିତି କିଏ ବିଞ୍ଚି ଦେଇ ଯାଇଛି ଅସଂଖ୍ୟ ନକ୍ଷତ୍ର। କିନ୍ତୁ ହାୟ, ଆକାଶର ମାଟିରେ ଯଦି ଏଇ ତାରା ଶସ୍ୟ ଗଛ ହେଉଥାନ୍ତା, ତାହେଲେ ଏଇ ତାରା ଗଛରୁ ପ୍ରତିଦିନ କେତେ ତାରା ଖସି ପଡ଼ନ୍ତା ଆମର ଏଇ ପୃଥିବୀ ଉପରେ। ହେଲା ଅବା ମୁହୂର୍ତ୍ତକ ପାଇଁ ଭୁଲ ହେଇଯାଇଥାନ୍ତା ନ୍ୟୁଟନଙ୍କର ମାଧ୍ୟାକର୍ଷଣ ତଥ୍ୟ, କିନ୍ତୁ ତାର ପରିବର୍ତ୍ତରେ କି ସୁନ୍ଦର ତାରା ଆମେ ସବୁ ପାଇଥାନ୍ତେ। ଆମେ, ତମେ, ମୁଁ, ଅନ୍ୟମାନେ ମଧ୍ୟ ପାଆନ୍ତୁ କିଛି କିଛି, ଯେତେବେଳେ ଏତେ ତାରା। ସେ ମୋର ନିର୍ବୋଧ ଶୈଶବର କଥା, ଯେତେବେଳେ ମୋର ପ୍ରଥମ କରି ପରିଚୟ ହୁଏ ଆକାଶର ତାରା ସହିତ। ମୋତେ ଜଣେ କାଖରେ ଧରି ବୁଲିଥିଲେ ଠିକ୍ ଏମିତି ଗୋଟିଏ ତାରକିତ ଆକାଶ ତଳେ। ସ୍ନେହାବିଷ୍ଟ ତର୍ଜନୀ ଦେଖେଇ ଚିହ୍ନେଇ ଦେଇଥିଲେ, ହେଇ ସେଇଠି ଧ୍ରୁବ ତାରା। ପିଲାଦିନେ ଖୁବ୍ ବୁଦ୍ଧିମାନ ଥିଲି ବୋଲି କେହି କେହି କହନ୍ତି। ଖୁବ୍ ଶୀଘ୍ର ମନେ ରଖିଥିଲି ଧ୍ରୁବ ତାରା। ଆଉ ଠିକ୍ ତା ପରେ ପରେ ସେଇ କ୍ଷୁଦ୍ର ଉପାଖ୍ୟାନ। ପୁରା କାଳରେ କୌଣସି ଏକ ରାଜ୍ୟରେ ଉତ୍ତାନପାଦ ନାମକ ଜଣେ ରାଜା ବାସ କରୁଥିଲେ। ଧ୍ରୁବର ଅଟଳ ତପସ୍ୟାରେ ପ୍ରୀତ ହୋଇ ସୃଷ୍ଟିକର୍ତ୍ତା ତାକୁ ପଚାରିଲେ, ମୁଁ ତମର କଠୋର ତପସ୍ୟାରେ ପ୍ରୀତ ହେଇଛି, ଯାହା ଇଚ୍ଛା ବର ମାଗ। ଶିଶୁ ଧ୍ରୁବ କେତେ ଉଦାର। ସେ ମାଗିଥିଲେ ବୋଧେ ସମଗ୍ର ପୃଥିବୀଟା ତାର ହେଇପାରିଥାନ୍ତା। କିନ୍ତୁ ସେ କିଛି ମାଗିଲା ନାହିଁ। ମାଗିଲା, ମୋତେ ଆକାଶରେ ଗୋଟିଏ ତାରା କରିଦିଅନ୍ତୁ ପ୍ରଭୁ। ପ୍ରଭୁ କହିଲେ, ତଥାସ୍ତୁ। ଏ କାହାଣୀ ମୋର କୌତୂହଳୀ ଶୈଶବକୁ ବିସ୍ମିତ କରିଦେଇଥିଲା, ଅନେକ ବିସ୍ମୟ। କିନ୍ତୁ ହାୟ, ତମେ ହତଭାଗ୍ୟ ଭାରତୀୟ ଶିଶୁ, ତମର ଶୈଶବରେ କେତେ ଧ୍ରୁବ ପ୍ରହ୍ଲାଦର ଆଦର୍ଶ ଆଉ ନୀତିର ରଙ୍ଗ ସେଇ ଅଙ୍କା ତମର ଆଜିର ଏଇ ମନର ମାନଚିତ୍ରରେ। ଆଉ ତମେ ରତ୍ନଚିରା ନଈବାଲିରେ ଶୋଇ ଶୋଇ ତାରା ଗଛର କଳ୍ପନା କରୁଛ। ଠିକ୍ ସେଇଦିନଠାରୁ ମୁଁ ଅନେକ ସନ୍ଧ୍ୟାରେ ଏଇ ଧ୍ରୁବତାରାକୁ ଲକ୍ଷ୍ୟ କରେ। ଆହୁରି ଆଶ୍ଚର୍ଯ୍ୟ, ପ୍ରତିଦିନ ଚକ୍ରବାଳରେ ଠିକ୍ ସେଇ ବିନ୍ଦୁରେ ଉଠି ଆସେ ଧ୍ରୁବତାରା। ସ୍ୱର୍ଗର ସେଇ ଜାଗାଟା ଯେମିତି ଧ୍ରୁବ ପାଇଁ ନିର୍ଦ୍ଧାରିତ କରିଦିଆଯାଇଛି ଚିରଦିନ ପାଇଁ। ଧ୍ରୁବ ପରି ଅଟଳ ତପସ୍ୟା, ଅସୀମ କୁଚ୍ଛ ସାଧନା କଲେ ତମେ ମଧ୍ୟ ଅମର ହେଇପାରିବ। ତାର କିଛି ଦିନ ପରେ ଭୂଗୋଳ ବହି କୁହେ, ସମୁଦ୍ରରେ ଦିଗହରା ନାବିକ ଏଇ ଧ୍ରୁବତାରାକୁ ଦେଖି ତାର ଜାହାଜର ଗତି ନିୟନ୍ତ୍ରଣ କରେ। ବିଜ୍ଞାନ କୁହେ ଧ୍ରୁବତାରା ଆମର ଏଇ ପୃଥିବୀ ପରି ଗୋଟିଏ ଗ୍ରହ ବା ଉପଗ୍ରହ। ହୁଏତ ସେଠି ମାଟି ଅଛି, ପାଣି, ପବନ ଅଛି, ଲୁହା ଆଉ ଅନେକ ଧାତୁ ଥାଇପାରେ, ଅନେକ ବଡ଼, ଖୁବ୍ ଓଜନ। ଖାଲି ଧ୍ରୁବତାରା ନୁହେଁ, ଆହୁରି ଅନେକ ଅନେକ ତାରା, ଅନେକ ଗ୍ରହ। ସପ୍ତର୍ଷି ମଣ୍ଡଳରେ ପ୍ରଶ୍ନବାଚକ, dog star, the bear, Arundhati, Krittika, ଏମିତି ଅନେକ। କିଛି ଜ୍ୟାମିତି ମଧ୍ୟ ଶିଖିଥିଲି। ସପ୍ତର୍ଷିର ପ୍ରଥମ ଦୁଇ ତାରାକୁ ଯୋଗ କରି ସେଇ ସରଳରେଖାକୁ ବଢ଼େଇ ଦେଲେ ଦୂରକୁ, ଅନେକ ଦୂରକୁ ତାହା ଧ୍ରୁବତାରାକୁ ଯାଇ ଆଘାତ କରେ। ସ୍କୁଲ ଛାତ୍ର ଉପପାଦ୍ୟର ଚିତ୍ରାଙ୍କନରେ ରେଖା ବଢ଼ାଇଲା ପରି ଅନେକ ଥର ଏହି ସପ୍ତର୍ଷିର ସରଳରେଖାକୁ ଆଖିର ଦୂରବୀକ୍ଷଣରେ ବଢ଼େଇଛି ଶୂନ୍ୟ ଆକାଶରେ। ଏ ମୋର ଆଜିର କଥା। କିନ୍ତୁ ମୋର ମନେ ମନେ ମୁଁ କେତେଥର ନିମନ୍ତ୍ରଣ କରିଛି ମୋର ସେଇ ନିର୍ବୋଧ କୌତୂହଳୀ ଶୈଶବକୁ। ଆଜି ଯଦି ଆଉଥରେ ଫେରିଆସନ୍ତା ମୋର ଗତାୟୁ ଶୈଶବ, ଦୁଇଟି କୌତୂହଳୀ ଆଖି ନେଇ କି ଅପାର ବିସ୍ମୟରେ ମୁଁ ଚାହିଁ ରହନ୍ତି ଆକାଶକୁ। ତମେ ବି ଠିକ୍ ସେଇ ଅନୁପାତରେ ଆହୁରି ଛୋଟ ହେଇଯାଆନ୍ତ। ଦୁଇଟି ଶିଶୁ ହାତ ଛନ୍ଦି ଆମେ ବୁଲୁଥାନ୍ତେ ଏଇ ତାରାବିଞ୍ଚା ଆକାଶ ତଳେ। ଖୁବ୍ ଜଣେ ଅଭିଜ୍ଞ ଲୋକର କଣ୍ଠ ନେଇ ମୁଁ ତମକୁ ଗର୍ବରେ ଆକାଶର ତାରା ଚିହ୍ନେଇ ଦେଉଥାନ୍ତି। ମୁଁ ଆମ ଦୁହିଁଙ୍କର ଶୈଶବ ଯେମିତି ଆଖି ଆଗରେ ଦେଖିପାରୁଛି ସୁଜାତା। କି କରୁଣ ସତେ ସେମାନଙ୍କର ନିର୍ବୋଧତା, କିନ୍ତୁ କି ଆନନ୍ଦ, କି ଗୀତ ଗାଉଛନ୍ତି ସେମାନେ। Twinkle twinkle little star, how I wonder what you are, up above the world so high, like a diamond in the sky. କିନ୍ତୁ ସୁଜାତା, ତମେ ଯଦି ହଠାତ୍ ଆକାଶର ତାରା ପାଇଁ ଜିଦ୍ ଧରି ବସନ୍ତ, ଯଦି ତମେ ଅଭିମାନରେ ମୋତେ କଥା ନ କହନ୍ତ, ବଡ଼ ମଜାର କଥା ହୁଅନ୍ତା କିନ୍ତୁ। ଆହା, ଶିଶୁପ୍ରିୟାର ଅଭିମାନରେ ଏକାଥରକେ ହତୋତ୍ସାହ ହେଇ ମଉଳି ପଡ଼ନ୍ତି ମୁଁ। କପାଳରେ କରାଘାତ କରି କେତେ ନିନ୍ଦା କରନ୍ତି ନିଜକୁ। କାହିଁକି ମୁଁ ନହେଲି ସବ୍ୟସାଚୀ? ଗାଣ୍ଡିବର ଗୋଟାଏ ଟଙ୍କାରରେ ମୋର ପ୍ରିୟାର ପାଦ ତଳେ ଲୋଟେଇ ଦିଅନ୍ତି ଅସୁମାରୀ ତାରା। ଭାରି ସୁନ୍ଦର ସତେ ଶୈଶବର ଯୌବନର ଏଇ ମିଛ ଅଭିନୟ। ଆଜି ଠିକ୍ ମନେ ନାହିଁ, ଯଯାତି ସେଦିନ ନିଜ ପୁତ୍ର ପାଖରେ ନତଜାନୁ ହୋଇ ଭିକ୍ଷା କରିଥିଲେ ତାର ଯୌବନ। ମୁଁ କିନ୍ତୁ କହିଥାନ୍ତି, ମୋତେ ଶୈଶବ ଦିଅ, ମୋତେ ଦିଅ ଚିର ଶୈଶବ। ଆଜି ମୁଁ ଶୈଶବକୁ ଅତିକ୍ରମ କରି ଆସିଛି। ଉଚ୍ଛୃଙ୍ଖଳ ଯୌବନ ଭିତରେ ଥାଇ ମୁଁ ଆଜି ଅଭିଜ୍ଞ, ମୁଁ ଆଜି ସ୍ଥିତଧି। ଆଜି ମୁଁ ଜାଣୁଛି ତାରା ଗଛ ହୁଏ ନାହିଁ। ମୁଁ ଜାଣେ ମୁଁ ସବ୍ୟସାଚୀ ନୁହେଁ। କିନ୍ତୁ ତଥାପି ସୁଜାତା, କ'ଣ ଶେଷ ଅଛି ସେଇ ସ୍ୱପ୍ନର? ସନ୍ଧ୍ୟା ଆକାଶରେ ତାରା ଶସ୍ୟ ଫଳବତୀ ହୁଏ ନାହିଁ, କିନ୍ତୁ ଉର୍ବର ମନର ମାଟିରେ ସ୍ୱପ୍ନ ଗଛ ହୁଏ।
ମନର ଦେହେ ଦେହେ ସ୍ୱପ୍ନର ଚେର ମାଡ଼ିଯାଏ ଶକ୍ତ ହେଇ। ସ୍ୱପ୍ନର ଅସଂଖ୍ୟ ଫୁଲ ଫୁଟେ। ଚୈତନ୍ୟର ଲକ୍ଷ୍ୟ ପ୍ରହରୀକୁ ଫାଙ୍କି ଦେଇ ମନର ଲୁବ୍ଧ ଭ୍ରମର ମହୁ ପିଏ। ଇସ୍, ଆକାଶର ଶୂନ୍ୟକୁ ଦୁଇ ଭାଗ କରି ତୀର ପରି ପହଁରି ଚାଲିଗଲା ଗୋଟିଏ ଉଜ୍ଜ୍ୱଳ ନକ୍ଷତ୍ର। କ'ଣ ସମାପ୍ତ ହେଇଗଲା ଗୋଟାଏ ନକ୍ଷତ୍ରର ଜୀବନ କାହାଣୀ? କିନ୍ତୁ କୋଉଠି ପଡ଼ିଲା ଯାଇ ଏ ଉଜ୍ଜ୍ୱଳ ନକ୍ଷତ୍ରଟା? କୋପେନହାଗେନ୍, ଭ୍ଲାଡିଭଷ୍ଟକ୍, ହନୋଲୁଲୁ? ହୁଏତ ୟା ବି ହେଇପାରେ ଯେ ସେ ଯାଇ ପଡ଼ିଲା ପ୍ରଶାନ୍ତ ମହାସାଗରର ଗୋଟିଏ ନାଁ ନଜଣା ଅନାବିଷ୍କୃତ ଦ୍ୱୀପରେ। ଆଦୌ ନ ପଡ଼ି ପାରିଥାଏ ଆମର ଏ ପୃଥିବୀ ଉପରେ। ହୁଏତ ସେ ଆହୁଲା କାଟି ଚାଲିଗଲା ଆଉ ଗୋଟିଏ ଗ୍ରହକୁ। ଦିନେ ଯଦି ଏମିତି ଅକାରଣରେ ବୁଲୁ ବୁଲୁ ଅକସ୍ମାତ୍ ମୋର ଟପ୍ ହ୍ୟାଟ୍ ଭିତରେ ଆସି ଧରା ଦିଅନ୍ତା ଏମିତି ଗୋଟିଏ କକ୍ଷଚ୍ୟୁତ ନକ୍ଷତ୍ର, ଚମତ୍କାର ହୁଅନ୍ତା ସତେ। ୟୁରେକା ୟୁରେକା ଚିତ୍କାର କରି ଦୌଡ଼ନ୍ତେ ତମ ପାଖକୁ। ତାରା ପାଇଁ ତମର ଶୈଶବର ସେ ଅବୁଝା ଅଭିମାନ ଅବା ଭାଙ୍ଗି ପାରନ୍ତି। କେମିତି ହେଇଥାନ୍ତା ତାରାଟା? ଖୁବ୍ ଉଜ୍ଜ୍ୱଳ ଆଉ ତରଳ ବୋଧହୁଏ। କୋଉଠି ରଖନ୍ତେ ତାକୁ? ଅତି ଗୋପନରେ ରଖିବାକୁ ହବ, ଯେମିତି ଶଙ୍ଖଚୂଡ଼ ଗୃହିଣୀ ରଖେ ତାର ମଥାର ମଣିକୁ। ଶୁଣିଛ କେବେ କେହି ପୃଥିବୀର ମାନବ ପାଇଛି ଆକାଶର ନକ୍ଷତ୍ର? କିନ୍ତୁ ସବୁଠାରୁ ଭଲ ହୁଅନ୍ତା ଯଦି ତାଙ୍କୁ ଅବହେଳାରେ ଫୋପାଡ଼ି ଦିଅନ୍ତେ ଫେନୋଚ୍ଛଳ ମହୋଦଧି ଭିତରକୁ। ଠିକ୍ ତାରି ପରେ ପରେ ବୋଧହୁଏ ସେ ତାରାଟା ଧୀରେ ଧୀରେ ଉଠି ଆସନ୍ତା ଆକାଶରେ ଚକ୍ରବାଳ ଡେଇଁ। ଅପୂର୍ବ ସନ୍ତୋଷ ଆସନ୍ତା ମନରେ, ଯେମିତି ଆମର ଅଜାଣତରେ ଆମେ ସଞ୍ଜୀବନୀ ମନ୍ତ୍ର ଫୁଙ୍କିଦେଲେ ଗୋଟେ ଅଭିଶପ୍ତ କକ୍ଷଚ୍ୟୁତ ନକ୍ଷତ୍ର ଦେହରେ। ବେଶ ରାତି ହେଲାଣି। ଆକାଶରେ ତାରାଗୁଡ଼ାକ ମୋତେ ମିଟମିଟ କରି ଚାହିଁଛନ୍ତି। ସପ୍ତର୍ଷିର ସାତଟା ଯାକ ଉଜ୍ଜ୍ୱଳ ତାରା ଆଖି ବିସ୍ଫୋରିତ କରି ଚାହିଁ ରହିଛନ୍ତି ଯେମିତି। ସପ୍ତର୍ଷିର ପ୍ରତ୍ୟେକଟି ତାରା ଯେମିତି ଗୋଟିଏ ଗୋଟିଏ ନୂତନ ରହସ୍ୟ। ଦେଖିଛ ତମେ ସୁଜାତା, ସପ୍ତର୍ଷିର ସିଂହାସନ? ପୃଥିବୀର ସମସ୍ତ ଦାର୍ଶନିକ ବୈଜ୍ଞାନିକମାନଙ୍କର ସମଗ୍ର କୌତୂହଳୀ ମନର ନିୟୁତ ପ୍ରଶ୍ନ ଆଉ ଅକଳନ ବିସ୍ମୟ ଯେମିତି ଏକତ୍ର ଠୁଳ ହୋଇଯାଇ ଏକ ବିରାଟ ପ୍ରଶ୍ନବାଚକରେ ଚାହିଁ ରହିଛି ଏ ବିଜ୍ଞାନ ଉନ୍ମତ୍ତ ମାନବ କୀଟ ଆଡ଼େ। ଆଜି ନୁହେଁ, ଯୁଗ ଯୁଗ ଧରି ଏମାନେ ଏମିତି ଚାହିଁ ରହିଛନ୍ତି ପୃଥିବୀକୁ। କିଏ ଜବାବ ଦେବ ଏ ଚିରନ୍ତନ ପ୍ରଶ୍ନବାଚକର? କିଏ କହିବ ବିଜ୍ଞାନ ଦେଇ ସେ ବିଶ୍ୱର ସମସ୍ତ ରହସ୍ୟ ଉଦ୍ଘାଟନ କରିପାରିଛି ବୋଲି? ମନୁଷ୍ୟ କେତେ କ୍ଷୁଦ୍ର, କେଡ଼େ ଅସହାୟ, ଅଥଚ ତାର ଆସ୍ଫାଳନ ଗଗନଚୁମ୍ବୀ। ମନୁଷ୍ୟକୁ କ୍ଷମା କର। ଓମର ଥିଲେ ସେ ଯୁଗର ପ୍ରସିଦ୍ଧ ଗାଣିତିକ ଆଉ ଜ୍ୟୋତିଷ। ପାରସ୍ୟ ଆକାଶରେ ଏ ଅନିବାର୍ଯ୍ୟ ସପ୍ତର୍ଷିର ଇଙ୍ଗିତକୁ ଲକ୍ଷ୍ୟ କରି ବୋଧହୁଏ ସେ ଲେଖିଥିଲେ, "There was a door to which I found no key. There was a veil past which I could not see." ମନୁଷ୍ୟର ଅକ୍ଷମତା ନେଇ ଏ ସ୍ପଷ୍ଟବାଦିତା ନିଷ୍ଠୁର ହେଲେ ମଧ୍ୟ ସତ୍ୟ। ଏ ମୁହୂର୍ତ୍ତରେ ତମେ କ'ଣ ଠିକ୍ ମୋରି ପରି ଆକାଶକୁ ଚାହିଁ ରହିଛ ଅକାରଣେ? ତମେ, ମୁଁ ଓ ଏଇ ତାରା ଗୋଟିଏ କାଳ୍ପନିକ ତ୍ରିଭୁଜର ତିନୋଟି ବିନ୍ଦୁରେ ଆମେ। ରତ୍ନଚିରାଠାରୁ ତମେ ଅନେକ ଦୂରରେ, ଆଜି ଅନେକ ଦୂରରେ। ବହୁଦିନ ହେଇଗଲା ସୁଜାତା, ମୁଁ ତୁମର ଅପେକ୍ଷା କରୁଛି। ତମେ ଆସ। କବିର ପ୍ରଥମ କବିତା ପରି ସହଜ ଓ ସରଳ ଭାବରେ ସେଦିନ ମୁଁ ତୁମକୁ ଆବିଷ୍କାର କରିଥିଲି। କି ଗୀତ ଗାଇଥିଲ ସେଦିନ ତମେ ମୋର ମନେ ନାହିଁ, କିନ୍ତୁ ଆଜି ବି ଯେମିତି ମୁଁ ସେଇ ଗୀତ ଶୁଣୁ ଶୁଣୁ ଶୋଇପଡ଼ିଛି। ଯୌବନ ମୋର ଶୋଇ ରହିଛି ଅଜଗର ପରି ଅତି ଭୋଜନର ତନ୍ଦ୍ରାରେ ଅଚେତନ ହେଇ। ଯୌବନ ମୋର ତନ୍ଦ୍ରାଚ୍ଛନ୍ନ। ତମର ରୂପକାଠିର ଯାଦୁରେ ଅନେକ ଦିନ ଶୋଇପଡ଼ିଲି ମୁଁ। ସୁନାକାଠି ନେଇ କେବେ ତମେ ଆସିବ ସୁଜାତା? ତମେ ଆସ, ମୋର ଏ ଘୁମନ୍ତ ଯୌବନକୁ ଉଜ୍ଜୀବିତ କର। ତମେ ବହୁତ ଦୂରରେ। ଏ ଜୀବନରେ ହୁଏତ ତ୍ରିଭୁଜର ଏ ଦୀର୍ଘ ଭୂମିକୁ ଅତିକ୍ରମ କରିପାରିବ ନାହିଁ ତୁମେ। କିନ୍ତୁ ମନେ ରଖ, ତମ ଘର ପାଖରେ ସେଇ ତାଳ ଗଛର ଦୁଇ ବାହୁଙ୍ଗା ଭିତରେ ଯେଉଁ ଚେନାଏ ନୀଳ ଆକାଶ ଦେଖାଯାଏ, ସେଇଠି, ଠିକ୍ ସେଇଠି ମୁଁ ତାରା ହେଇ ଫୁଟିବି। ତମେ ବି ସେଇଠି ଫୁଟିବ ମୋରି ପାଖେ ପାଖେ। ଭୟ ନାହିଁ ସୁଜାତା, ଏ ପୃଥିବୀର ଲୋକେ କେହି ଚିହ୍ନି ପାରିବେ ନାହିଁ ଆମକୁ। ଆମେ ସେମାନଙ୍କୁ ପୁରାପୁରି ଠକିଦେବା। ଚୁପ୍ କର। ଏ କ'ଣ? ହଠାତ୍ ଯେମିତି ନିସ୍ତବ୍ଧ ହେଇଗଲା ଚତୁର୍ଦିଗ। କଳକଣ୍ଠା ରତ୍ନଚିରା ବି ମୌନ ହେଇଯାଇଛି। ତାର ପାଦର ନୂପୁର ବାଲିରେ ଲୁଚେଇ ଦେଇ ଯେମିତି ନିଃଶବ୍ଦରେ ଗୋପନ ଅଭିସାର ଆରମ୍ଭ କରିଛି ରତ୍ନଚିରା ଏଇ ତାରକିତ ଆକାଶ ତଳେ। ସାର୍ଥକ ହେଉ ତମର ଅଭିସାର, ନିବିଡ଼ତର ହେଉ ତମର ବାହୁବନ୍ଧନ। ଅସମ୍ଭବ ନିସ୍ତବ୍ଧତା। କିନ୍ତୁ ଏ କି ଶବ୍ଦ ଶୁଣାଯାଉଛି? ଗଛର ଲତା ପର୍ଯ୍ୟନ୍ତ ଯେମିତି ନିଶ୍ଚଳ ହେଇଯାଇ ଅକଳନ ପତ୍ର କାନପାତି ଶୁଣୁଛନ୍ତି ଏ ଶବ୍ଦକୁ। ଦୂରରେ, ଖୁବ୍ ଦୂରରେ, ସତେ ଯେମିତି ସହସ୍ର କମଳଲୋଭୀ ଭ୍ରମର ଏକ ସଙ୍ଗରେ ଐକ୍ୟତାନରେ ଗୁଞ୍ଜନ କରି ଉଠୁଛନ୍ତି। ଶୁଣୁଛ ତମେ ସୁଜାତା, ଶୁଣୁଛ? ମହାଶୂନ୍ୟ ଭିତରେ ବସୁନ୍ଧରା ତାର କକ୍ଷ ଚାରିପଟେ ବୁଲୁଛି। ହଁ, ଠିକ୍ ବୁଲୁଛି ବସୁନ୍ଧରା। ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ବୁଲିବାକୁ ଆରମ୍ଭ କରିଛନ୍ତି ଆକାଶର ସଂଖ୍ୟାହୀନ ଜ୍ୟୋତିଷ୍କ। ଯେମିତି ଅନନ୍ତ ଶେଷହୀନ ଶୂନ୍ୟତା ଭିତରେ ଏ ସ୍ୱପ୍ନ ମୂର୍ଚ୍ଛିତା ବିଶ୍ୱବ୍ରହ୍ମାଣ୍ଡ ପାର୍ଶ୍ୱ ପରିବର୍ତ୍ତନ କରୁଛି। ଏ ବିଶ୍ୱର ନିୟମିତ ସଙ୍ଗୀତ। ଆଶ୍ଚର୍ଯ୍ୟ, କିଏ କଥା କହୁଛି ଏତେବେଳେ? ବିଶ୍ୱ ସଙ୍ଗୀତ ସହିତ ତାଳ ଦେଇ କିଏ ଯେମିତି ଫିସ୍ ଫିସ୍ କରି କହୁଛି, ହେ ବିହଙ୍ଗ, ଏ ଅସମୟରେ ତମର ପକ୍ଷ ମୁଦ୍ରିତ କର ନାହିଁ। ତାରାରେ ତାରାରେ ପ୍ରତିଧ୍ୱନିତ ହେଉଛି ରବୀନ୍ଦ୍ରଙ୍କର ଏ ଅତୃପ୍ତ ଆସ୍ଥାର ବାଣୀ। ମୁଁ କବିତା ଲେଖିପାରେ ନାହିଁ। ପାରୁଥିଲେ ଏ ତାରା ସିଞ୍ଚିତ ଆକାଶ ତଳେ ମୁଁ ମୋର କ୍ଳାନ୍ତ ପ୍ରାଣ ବିହଙ୍ଗମକୁ କହିଥାନ୍ତି, ହେ ମୋର ଅତ୍ୟାଚାରିତା ପ୍ରାଣ ବିହଙ୍ଗମ, ପକ୍ଷ ମୁଦ୍ରିତ କର ତୁମେ। ସୁନ୍ଦର ହୁଅନ୍ତା ମୃତ୍ୟୁ। କ'ଣ କରୁଛ ତମେ ଆଜିର ଏଇ ରହସ୍ୟମୟ ରାତ୍ରିରେ? ତମେ ବୋଧହୁଏ ଶୋଇଛ ଗଭୀର ନିଦରେ ଅଚେତନ ହେଇ। ତାରାର ଉଜ୍ଜ୍ୱଳ ସ୍ୱପ୍ନରେ ସାର୍ଥକ ହଉ ତମର ଏଇ ନିଦ୍ରା। ଆମେ ଶୋଇବାକୁ ଯାଉଛୁ, ମୁଁ ଆଉ ମୋର ଏଇ ସହସ୍ର ସ୍ୱପ୍ନର ନଈ ରତ୍ନଚିରା। ଆଉ ଥରେ ମନେ ପକାଇ ଦେଉଛି, ସେଇ ତଳ ବାହୁଙ୍ଗାର ଫାଙ୍କରେ ଯୋଉଠି ଚେନାଇ ନୀଳ ଆକାଶ ଦେଖାଯାଏ, ସେଇଠି, ଠିକ୍ ସେଇଠି ମୁଁ ଫୁଟିବି ତାରା ହେଇ, ଆଉ ତମେ ବି। ତମର କ୍ଷୁଦ୍ର ପରିମିତ ଉଜ୍ଜ୍ୱଳ କପାଳ ଉପରେ କୁଙ୍କୁମର ବିନ୍ଦୁ କେତେ ସୁନ୍ଦର ଦେଖାଯାଏ। ମୋର ଲିପି ରଚନା ଏଇଠାରେ ଶେଷ କରିବା ଉଚିତ। ମୋର ଆନ୍ତରିକ ସ୍ନେହନୀୟ ତୁମର ମୁଁ।